ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ, ଆଉ ସିଡନୀ ଅଷ୍ଟ୍ରେଲିଆରୁ। କିନ୍ତୁ ମୁଁ ଆଜି ଆସିକି ଅଛି ଓରେଞ୍ଜରେ। ତ ଆଜି ଆମେ ଓରେଞ୍ଜର ଲୋକାଲ୍ ସାଇଟ୍ ସିନ୍ କରୁଛୁ। ତ ଆମେ ଗୋଟେ ଜାଗାକୁ ଏବେ ଆସିଛୁ, ଜାଗାଟିର ନାଁ ହେଉଛି ଲେକ୍ କ୍ୟାନୋଭେଲା। ଆଉ ଓରେଞ୍ଜଟା ଆକ୍ଚୁଆଲି ଏଇଥିପାଇଁ ବହୁତ ଫେମସ୍, କାରଣ ଏଇଟା ଗୋଟେ ରିଜନାଲ୍ ଏରିଆ ଭିତରେ ଯାଉଛି। ଆଉ ଯେହେତୁ ଏବେ ଅଟମ୍ ସିଜନ୍, ମାନେ ୱିଣ୍ଟର ଆସିବା ଆଗରୁ ଅଟମ୍ ଫଲ୍ସ ହୁଏ, ମାନେ ଗଛପତ୍ର ସବୁ ଦେଖିପାରୁଥିବେ, କଲର୍ ବହୁତ ଚେଞ୍ଜ ହେଇଯାଏ ଏଠି। ତ ସ୍ପେଶାଲି ଏଇ ଜାଗାଟା ସେଇ ସବୁ ମାନେ ନେଚର୍ ଭ୍ୟୁ ପାଇଁ ବହୁତ ହି ଭଲ। ତ ଆମେ ଲାଷ୍ଟ 2 ଡେଜ୍ ହେଲା ଓରେଞ୍ଜରେ ଷ୍ଟେ କରିଛୁ। ଆଉ ଆମେ କାଲି ଡବୋ ଯାଇଥିଲୁ, ମୁଁ ତ ଆପଣଙ୍କୁ ତାର ଭିଡ଼ିଓଟି ଦେଖେଇଛି। ତ ଆପଣଙ୍କୁ କେମିତି ଲାଗିଲା ନିହାତି ସେ ଭିଡ଼ିଓ ଉପରେ କମେଣ୍ଟ ଦେବେ। ଆଜି ଥାର୍ଡ଼ ଡେରେ ଆମେ ଆସିଛୁ, ୟାର ରିଜନାଲ୍ ସାଇଟ୍ ଭ୍ୟୁ କରିବୁ। ତ ଆସନ୍ତୁ ମୋ ସହିତ ଦେଖିବା ଏଠି କ'ଣ କ'ଣ ଅଛି। ଆକ୍ଚୁଆଲି ଅଷ୍ଟ୍ରେଲିଆର ନେଚରଟା ବହୁତ ହି ସୁନ୍ଦର, ଆଉ ଏଠି ବହୁତ କମ୍ ଲୋକ ରୁହନ୍ତି, ଆଉ ବହୁତ ପିସଫୁଲ୍ ଏରିଆ। ତ ଆଉ ସବୁ ପ୍ରକାର ଦେଖିପାରୁଥିବେ, ସେପଟର କ୍ୟାଫେ ଅଛି। ତ ଏଠି ତ ଯୋଉଠି ଯିବେ, ଯେମିତି ଆମର ଇଣ୍ଡିଆରେ ଚାହା ଦୋକାନ ଥାଏ, ଏଠି କ୍ୟାଫେ। ଆମେ କିନ୍ତୁ ଫ୍ରୁଟ୍ସ ସବୁ ନେଇକି ଆସିଛୁ। ତ ଚାଲନ୍ତୁ, ଏଇଟା ହେଉଛି ଲେକ୍ କ୍ୟାନୋଭେଲା। ତ ଏଇଟା ଗୋଟେ ମାନେ ଲେକ୍ଟା, ତାପରେ ବ୍ରିଜ୍ ହେଇଛି। ମୁଁ ଶୁଣିଛି ବହୁତ, ଆଉ ଜଣେ ସାଙ୍ଗ ଓଡ଼ିଆ ଭାଉଜ ମୋତେ ଏଇଟା ସଜେଷ୍ଟ କରିଥିଲେ। ତ ଆମେ ଏବେ ଯିବୁ। ତ ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆ। ତ ଏଇଟା ହେଉଛି ଲେକ୍ କ୍ୟାନୋଭେଲାସ୍। ତ ଏଇଟା ହେଉଛି ଗୋଟେ ଲେକ୍ଟା, ଛୋଟ ରିଭରଟା, ତା ଉପରେ ହେଉଛି ବ୍ରିଜଟି ହେଇଛି। ତ ନୋ ଡାଇଭିଂ, ମାନେ ଜମ୍ପିଂ ଡାଇଭିଂ ଏଠି ପୁରା ମନା। ତ ଏଠି ପାର୍କଟା, ତ ହିଲ୍ ଏରିଆ ପାର୍କଟା, ଏଠି ୱାକେବୁଲ୍ ଅଛି। ଆର୍ ଏଇଟା ଆକ୍ଚୁଆଲି ଜାଗାଟି ଫେମସ୍। ଦେଖିପାରୁଥିବେ ତାର ମାନେ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର କଲର୍। ମାନେ ଏବେ ମୋତେ ଲାଗୁଛି ଅଟମ୍ ମାନେ ଫଲ୍ସଟା ହେଇଗଲାଣି ମୋଷ୍ଟଲି। ଗଛପତ୍ର ଦେଖନ୍ତୁ ନଣ୍ଡା ହେଇଯାଇଛନ୍ତି। ଆଉ ଯେତେବେଳେ ୟାର କଲର୍ ଚେଞ୍ଜ ହୁଏ, ମାନେ ବହୁତ ସାରା ଗଛ ଗ୍ରୀନ୍ରୁ ୟେଲୋ, ୟେଲୋରୁ କିଛି ଗଛ ମୁଁ ଦେଖିଛି ବ୍ଲାକ୍ ପୁରା ହେଇଯିବ ଅଟମ୍ସରେ। ସେପଟେ ମୁଁ ଆପଣଙ୍କୁ ଦେଖିବି ରେଡ଼୍ ପୁରା। ମାନେ ଯେହେତୁ ହିଲ୍ ଏରିଆ ଆଉ ଏଠି ୱିଣ୍ଟର ଆସିଗଲାଣି, ତ ମାନେ ୱିଣ୍ଟର ଆସିବା ପୂର୍ବରୁ ଏଇ ଜିନିଷଟି ହୁଏ। କିନ୍ତୁ ଆମ ପାଇଁ ଭାଇ ଏଇଟା ପୁରା ୱିଣ୍ଟର, ବହୁତ ହି ଥଣ୍ଡା। ଏବେ ନର୍ମାଲ୍ ଅଛି 12-13 ଡିଗ୍ରୀ ଟେମ୍ପରେଚର୍। ତ ଆମେ ଯେହେତୁ ଏଠିକା ୱେଦର ସହିତ ଏକ୍ୱେଣ୍ଟେଡ଼ ହେଇଗଲୁଣି, ତ ଆମକୁ ଏତେ ଆଉ ଫିଲ୍ ହେଉନି।
ତ ଜାଗାଟି ତ ଦେଖିବାକୁ ବହୁତ ସୁନ୍ଦର। ଆଉ ଏ ଜାଗାଟି NSW ନ୍ୟୁ ସାଉଥ୍ ଓଏଲ୍ସ ଷ୍ଟେଟ୍ରେ ଅବସ୍ଥିତ। ଆଉ ଆକ୍ଚୁଆଲି ଓରେଞ୍ଜଟି ଏଇଥିପାଇଁ ବି ବହୁତ ଫେମସ୍, କାରଣ ୱିଣ୍ଟର ଟାଇମ୍ରେ ଏଠି ସ୍ନୋଫଲ୍ ହେଇଥାଏ। ଯେହେତୁ ଏଟା ସିଡନୀର ଟିକେ ପାଖ ଏରିଆ ଆଉ ରିଜନାଲ୍ ଏରିଆ, ଆଉ ଡ୍ରାଇଭ୍ କରିକି 3 ଆୱାର୍ସରେ ଆସିକି ପହଞ୍ଚି ହୁଏ, ତ ଲୋକମାନେ ଏଠି ୱାନ୍ ଡେରେ ଆସିକି ଏଇ ଜାଗାଟିକୁ ବୁଲିକି ବି ଯାଇପାରିବେ। ଆଉ ୱିଣ୍ଟର ଟାଇମ୍ରେ ଲୋକମାନେ ଏଠିକି ଆସିବାକୁ ପ୍ରିଫର୍ କରନ୍ତି, କାରଣ ଏଠି ସ୍ନୋଫଲ୍ ହୋଇଥାଏ। ପର୍ଟିକୁଲାର 1 ୱିକ୍ 2 ୱିକ୍ ପାଇଁ ଏଇ ଜାଗାରେ ସ୍ନୋଫଲ୍ ହୋଇଥାଏ ୱିଣ୍ଟରରେ, ଡିପେଣ୍ଡସ୍ ୱେଦର। କିନ୍ତୁ ଜାଗାଟି ବହୁତ ସୁନ୍ଦର ଏରିଆଟି। ଆଉ ଏଠି ଆଗରୁ ଗୋଲ୍ଡ ମାଇନ୍ ଥିଲା ଏଇ ଜାଗାରେ, ଏବେ ଆଉ ଗୋଲ୍ଡ ମାଇନ୍ ନାହିଁ। ବଟ୍ ଯେହେତୁ ଛୋଟ ରିଜନାଲ୍ ଏରିଆ ଟାଉନଟି, ଏଠି ସବୁ ପ୍ରକାର ସୁବିଧା ଥାଏ। ଲୋକମାନେ ହଲିଡ଼େ କାଟିବା ପାଇଁ ଏଇ ଜାଗାକୁ ଆସିଥାନ୍ତି, ୱିଣ୍ଟର ହଉ କି ସମର ହଉ। ଏ ଜାଗାଟି ଯେହେତୁ ପାଖରେ ଥାଏ ଆଉ ବହୁତ ରିଲାକ୍ସେସନ୍ ପାଇଁ ବହୁତ ଭଲ ଭଲ ପିକନିକ୍ ସ୍ପଟ୍ ସବୁ ଥାଏ, ତ ସେଥିପାଇଁ ଲୋକ ବୁଲାବୁଲି କରିବାକୁ ଏଠିକି ଆସିଥାନ୍ତି। ଆଉ ନର୍ମାଲି ୱିଣ୍ଟର ଆଉ ଅଟମ୍ ଟାଇମ୍ରେ ଏଇ ଜାଗାଟି ବହୁତ ହି ମାନେ ଲୋକ ପ୍ରିଫର୍ କରନ୍ତି ଏସବୁ ଜାଗାକୁ ବୁଲାବୁଲି କରିବା ପାଇଁ। ଦେଖିଲେ ଆପଣଙ୍କୁ ଜାଣିପାରୁନଥିବେ ଏଇଟା ଗୋଟେ ରିଜନାଲ୍ ଏରିଆ ବୋଲି, କିନ୍ତୁ ଆଜ୍ଞା ହଁ, ଏଇଟା ଗୋଟେ ଛୋଟିଆ ରିଜନାଲ୍ ଟାଉନଟି। ଲୋକ ସଂଖ୍ୟା ଏଠି କମ୍, କିନ୍ତୁ ଏଠି ସବୁ ପ୍ରକାର ମାନେ ସୁବିଧା ଏଠି ଅବସ୍ଥିତ। ଆପଣ ଦେଖିପାରୁଥିବେ ଜାଗାଟି ମାନେ ବହୁତ ଲୋକ କମ୍ ବହୁତ, କାରଣ ସିଟିରେ ଆମେମାନେ ରହୁଛୁ, ତ ସେଠି ଯେତିକି କ୍ରାଉଡ଼ ସେଇ ହିସାବରେ ତ ଏଠି ଟୋଟାଲି ନାହିଁ କହିଲେ ହିଁ ଚଳେ।
ପାର୍କ ବୁଲିକି ଆମେ ଆସିକି ପହଞ୍ଚିଛୁ ପାହାଡ଼ କି ଏଇଟା କ'ଣ ଜଣା ନାହିଁ। ଏଠି ଟଏଲେଟ୍ର ପାଣି ନାହିଁ, ଏଇଟା ଗୋଟେ ନୂଆ କଥା। ମାନେ ମୋତେ ମନେ ପଡ଼ିଗଲା ବହୁତ ପୁରୁଣା, ଯେତେବେଳେ ଆମର ସବୁ ବରପାଲି ଥିଲା, ଫିର୍ ବି ଆମେ ବାଲ୍ଟିରେ ପାଣି ନେଇକି ଯାଉଥିଲୁ। ଇଏ ମାଙ୍କଡ଼ ଏଠି ପାଣି ହିଁ ରଖିନାହାନ୍ତି ଫ୍ଲସ୍ କରିବା ପାଇଁ। ତ ଏତିକି ଲୋକ ଏପଟେ ଅଛନ୍ତି, ମୁଁ ବୁଝିପାରୁନି ଏମାନଙ୍କୁ, ମାନେ ବାଥରୁମ୍ ଯାଉଥିବେ, ହାତ ବି ଧୋଇବା ପାଇଁ ସେଠି କିଛି ନାହିଁ। ମାନେ ଆଶ୍ଚର୍ଯ୍ୟର କଥା ଏ ଜାଗାରେ। ତ ଆମେ ଏଠି ଆସିଲେ ଭୋକ ଲାଗିଥିଲା, ଆମେ ସବୁ ଫ୍ରୁଟ୍ସ କାଟିକି ଆଣିଛୁ। ତ ଏବେ ଖାଇ ପିଇକି ଟିକେ ଯିବୁ। ଏଠି ଗୋଟେ କ୍ୟାବ୍ ଅଛି, ସେ କ୍ୟାବ୍ଟା ଦେଖିବୁ କ'ଣ କ୍ୟାବ୍ ଅଛି ଜଣା ନାହିଁ ମୋତେ, ଦୂର ଦୂରର କିଛି ଜଣା ନାହିଁ। ବଟ୍ ମୁଁ ଭାବିଥିଲି ଏଠି କେହି ଲୋକ ଆସିନଥିବେ, ବଟ୍ ଷ୍ଟିଲ୍ ଏଠି କେତେ ଲୋକ ଦେଖ ଆସିକି ଏଠି ପିକନିକ୍ ବନାଉଛନ୍ତି, ମାନେ ପିକନିକ୍ ପାଇଁ ଭଲ ପ୍ଲେସ୍। ବଟ୍ ମୁଁ ଏଠି କେବେ ବି ଆସିନି, because ବାଥରୁମ୍ରେ ପାଣି ହିଁ ନାହିଁ। ଆମେ ସନସ୍କ୍ରିନ୍ ଲୋସନ୍ ବି ମାରିକି ଆସିନୁ ଆଜି। ପୁରା ମାନେ ପେଚି ମାଙ୍କଡ଼ ଭଳିଆ ଆମେ ଦେଖା ହେଇଯିବୁ ପୁରା ଜଣା ପଡ଼ିଲାଣି।
ଏ 20 ଡିଗ୍ରୀ ଖରା ନା।
ଭାଇ, ଏଠି ସନସ୍କ୍ରିନ୍ ଲୋସନ୍ ୱିଣ୍ଟର ହଉ କି ହଉ ସବୁବେଳେ ଲଗେଇକି ବାହାରିବ। କୋଉ ପଟେ ରାସ୍ତା, କୋଉ ପଟେ କ୍ୟାବ୍ ରାସ୍ତା, କୋଉ ପଟେ?
How to go to cab?
ସିଏ କୋଉଠି ଜାଣିଛନ୍ତି?
How to go to cab?
ତୁମେ ଏବେ ଓହ୍ଲେଇଲେ।
This side?
On the bridge.
Bridge.
And you can go left or right because it does a circle. A loop.
Ah, okay, thank you.
ସେଠୁ ଗାଡ଼ିରୁ ଓହ୍ଲେଇଲେ। ନୀଳଗିରି ପାହାଡ଼ ମୁଁ କିଛି ଆ ଉପରେ କମେଣ୍ଟ ଦେଇପାରିବି, କାରଣ ମୁଁ ନୀଳଗିରି ପାହାଡ଼ ନିଜେ ଦେଖିନି। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଖିଲେ ଏଇଟା ଭୁଲି ବି ଗଲିଣି।
ଆମେ ଏବେ ଆସିକି ପହଞ୍ଚିଛୁ ଓରେଞ୍ଜର ସିଟି ଲାଇବ୍ରେରୀ ଆଉ ଓରେଞ୍ଜର ମ୍ୟୁଜିୟମ୍, ଯେଉଁଠିକି ଏଠିକାର ହିଷ୍ଟ୍ରି ଆମେ ଅତି କ୍ଲୋଜ୍ରୁ ଜାଣିପାରିବୁ। ଆଉ ଏଠିକାର ଯେଉଁମାନେ ମୂଳ ବାସିନ୍ଦା, ମାନେ ଅଷ୍ଟ୍ରେଲିଆର ଯଦି କୁହାଯାଏ ମୂଳ ବାସିନ୍ଦା କିଏ, ସେମାନେ ହେଉଛନ୍ତି ଏବୋରିଜିନାଲ। ସେମାନଙ୍କର ଆର୍ଟ ଆଉ ହିଷ୍ଟ୍ରି ଆଉ ଏଇ ଅଞ୍ଚଳରେ କେଉଁ ଏବୋରିଜିନାଲ ମାନେ ରହୁଥିଲେ ଆଉ ତାଙ୍କର ହିଷ୍ଟ୍ରି କ'ଣ, ସେସବୁ ବିଷୟରେ ଏଇ ଲାଇବ୍ରେରୀରେ ରଖାଯାଇଛି। ଆଉ ବ୍ରିଟିଶର ମାନେ ଆସିଥିଲେ, ତାଙ୍କର କ'ଣ ହିଷ୍ଟ୍ରି ଥିଲା, ସେସବୁ ଏଇ ଜାଗାରେ ରଖାଯାଇଛି। ଆଉ ଏଇ ଯେଉଁ ଆର୍ଟ ଗୁଡ଼ିକ ଦେଖୁଛନ୍ତି, ଏଇଟା ହେଉଛି ଏବୋରିଜିନାଲ ଆର୍ଟ। ଆଉ ରିଏଲ୍ ଅଷ୍ଟ୍ରେଲିଆନ କହିବାକୁ ଗଲେ ଏଠିକାର ଯେଉଁମାନେ ମୂଳ ବାସିନ୍ଦା, ସେଇମାନେ ହେଉଛନ୍ତି ଏବୋରିଜିନାଲ। ଆଉ ସେଇମାନେ ହିଁ ଏଠିକାର ମୂଳ ବାସିନ୍ଦା, ସେଇମାନଙ୍କର ହିଷ୍ଟ୍ରି ଏଠି ମାନେ ରଖାଯାଇଛି। ତ କେବେ ଯଦି ସମୟ ମିଳିଲେ ମୁଁ ଏମାନଙ୍କ ଉପରେ ଆପଣଙ୍କୁ ଡିଟେଲ୍ସରେ ଜଣେଇବି କି ଏବୋରିଜିନାଲ କେଉଁମାନେ, ଯେଉଁମାନଙ୍କୁ ନେଇକି ହିଁ ଅଷ୍ଟ୍ରେଲିଆ ତିଆରି। ତାପରେ ଆମେମାନେ ସବୁ ଇମିଗ୍ରେଣ୍ଟ ହେଇକି ଏଇ କଣ୍ଟ୍ରିକୁ ଆସିଛୁ। ଆଉ ଏଠି ଯେଉଁ ଆପଣ ହ୍ୱାଇଟ୍ ପିପୁଲ୍ ଦେଖୁଛନ୍ତି, ସେମାନେ ସବୁ ଇମିଗ୍ରେଣ୍ଟ, because ଯେହେତୁ ଏଠି ଗୋଲ୍ଡ ମାଇନ୍ ଥିଲା, ତ ସେଥିପାଇଁ ସେମାନେ ସବୁ ଏଇ କଣ୍ଟ୍ରିକୁ ଆସିଥିଲେ। କିନ୍ତୁ ଦେଖିବାକୁ ଗଲେ ଏ ଅଞ୍ଚଳର ମୂଳ ଆଦିବାସୀ ମାନେ ଅଧିବାସୀ ଯେଉଁମାନେ, ସିଏ ହେଲେ ଏବୋରିଜିନାଲ। ଆଉ ଏଗୁଡ଼ା ହେଉଛି ତାଙ୍କର ହିଁ ଆର୍ଟ।
ଆମର ଚନ୍ଦନ ଭାଇ ଆଗରେ ଚାଲିଛନ୍ତି।
ମୁଁ ଚିନ୍ମୟୀ, କ୍ୟାମେରାମ୍ୟାନ୍ ଗିରିଜା ଶଙ୍କର ପତିଙ୍କ ସହ ମୁଁ ଆଜି ଆସିଛି ଓରେଞ୍ଜ। ଏଇଟା ହେଲା କୁକ୍ ପାର୍କ। ଆମର ଆଜି ପୁରା ଦିନର ଓରେଞ୍ଜର ସାଇଟ୍ ସିନ୍ ଆମର କରିବାର ଥିଲା। ସକାଳେ ତ ଆପଣ ଦେଖିଲେ ଆମେ ଯାଇଥିଲୁ ଗୋଟେ ପାର୍କ, ତାପରେ ଯାଇଥିଲୁ ଗୋଟେ ଗୁମ୍ଫା। ପତିଦେବ କହିଲେ ନୀଳଗିରିରେ ଆଠୁ ବଡ଼ ବଡ଼ ଗୁମ୍ଫା ଅଛି, ଯାହା ତ ମାନେ ଚିଟ୍ କଲେ କହିଲେ। ଏବେ ଆସିକି ମୁଁ ପହଞ୍ଚିଛି କୁକ୍ ପାର୍କରେ। ତ ଚାଲନ୍ତୁ, ଏବେ ମୋର କ୍ୟାମେରାମ୍ୟାନ୍ ସାଜିଛନ୍ତି ମୋର ପତିଦେବ ମିଷ୍ଟର ଗିରିଜା ଶଙ୍କର ପତି। ତ ତାଙ୍କରି କୃପାରୁ ଆପଣମାନେ ଅଷ୍ଟ୍ରେଲିଆର ଏଇ ଯେଉଁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଦେଖିପାରୁଛନ୍ତି, କାରଣ ଆମେମାନେ ଆସିଛୁ ତାଙ୍କରି ଦୟାରୁ ଏଠିକି। ଯଦି କମ୍ପାନୀ ଭିସା ଦେଇନଥାନ୍ତା, ଆମେ ଅଷ୍ଟ୍ରେଲିଆ ଆସିନଥାନ୍ତୁ କି ଏତେ ସୁନ୍ଦର ସୁନ୍ଦର ଜାଗା ମୁଁ ଆପଣଙ୍କୁ ଦେଖେଇ ପାରିନଥାନ୍ତି। ତ ସିଏ ଆଜି କ୍ୟାମେରାମ୍ୟାନ୍ ସାଜିଛନ୍ତି ମୋର ଆଜି।
ତ ଆଜି ଦିନର ଏଇଟା ଆମର ଲାଷ୍ଟ ଜାଗା ଥିଲା ବୁଲାବୁଲି କରିବା ପାଇଁ। ଆଉ ଏଇ ଜାଗାଟି ହେଉଛି କୁକ୍ ପାର୍କ। ବହୁତ ବଡ଼ ପାର୍କଟି। ଆମେ ତ ତାକୁ ଖାଲି ଜଷ୍ଟ ଉପରୁ ଉପରୁ ଦେଖିକି ପଳେଇ ଆସିଲୁ, କାରଣ ଯେହେତୁ ଇଭିନିଂ ହେଇଯାଇଥିଲା, ଟିକେ ଟିକେ ବର୍ଷା ଆସିବା ଆରମ୍ଭ ହେଇଯାଇଥିଲା। ତ ସେଥିପାଇଁ ଆମେ ଓଭରାଲି ଯେତିକି ପାରିଛୁ ସେତିକି କଭର୍ କରିଛୁ। କିନ୍ତୁ ବହୁତ ହି ଭଲ ଜାଗା। ଆଉ ଟାଉନ୍ ଭିତରେ ଏଇ ପାର୍କଟି ରହିଛି। ଏଇଟା ତ ଛୋଟିଆ ଟାଉନଟା, ମାନେ ଆରାମସେ ଆପଣ ଜାଗାଟିକୁ ବୁଲି ପାରିବେ। ଆଉ ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିକି ଏଇ ଜାଗାଟିକୁ ତିଆରି ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର। ଯେହେତୁ ଅଟମ୍ ଟାଇମ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ସ ହେଇଛି। ମାନେ ରୋଡ଼ରେ ଆଉ ପାର୍କ ଭିତରେ ଯେମିତି ଲାଗିବ, ମାନେ ସବୁଆଡ଼େ କଲରଫୁଲ୍, ମାନେ ପୁରା ଅଲ୍ କଲର୍ସ ଦେଖିବାକୁ ମିଳିବ। ଆଉ ବହୁତ ହି ମଜା ହେଲା ଆଜି ଦିନଟି। ତ ଆଶା କରୁଛି ଆପଣଙ୍କୁ ବି ଏଇ ରିଜନାଲ୍ ଏରିଆଟି, ମାନେ ଏଇ ଛୋଟିଆ ରିଜନାଲ୍ ଟାଉନଟି ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଉପରେ ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣେଇ ପାରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଅଷ୍ଟ୍ରେଲିଆରେ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆ ରହୁଛି। ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।